ଯୋଡ଼ା ତଲକ ହାଟିଙ୍ଗ ୱାର୍ଡ ନମ୍ବର 1, ଏଠାରେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ଲୋକଙ୍କୁ ବନ ବିଭାଗ ପକ୍ଷରୁ ଉଚ୍ଛେଦ ନୋଟିସ୍ ଦିଆଯାଇଛି। ଏହାର ପ୍ରତିବାଦରେ ଶୁକ୍ରବାର ତଲକ ହାଟିଙ୍ଗ ବସ୍ତି ବାସିନ୍ଦା ପୌର କାର୍ଯ୍ୟାଳୟକୁ ଯାଇ ଧାରଣାରେ ବସିଛନ୍ତି। ଅଗଷ୍ଟ ମାସ 18 ତାରିଖରେ କଳା ପାହାଡ଼ ନିକଟସ୍ଥ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଅନଧିକୃତ ଭାବେ ଘର ନିର୍ମାଣ କରି ସେଠାରେ ରହୁଥିବା ଲୋକଙ୍କୁ 7 ଦିନ ମଧ୍ୟରେ ଘର ଉଚ୍ଛେଦ କରିବା ପାଇଁ ନୋଟିସ୍ ଦିଆଯାଇଛି। ପ୍ରାୟ 54 ଜଣଙ୍କ ଘରେ ଏହି ଉଚ୍ଛେଦ ନୋଟିସ୍ ଲଗାଯାଇଛି। ଓଡ଼ିଶା ଜଙ୍ଗଲ ଆଇନ 1912ର ଧାରା 27 ଅନୁଯାୟୀ ଆଇନ ଉଲ୍ଲଂଘନ କରିଥିବା ନୋଟିସ୍ରେ ଦର୍ଶାଯାଇଛି। ତେବେ ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଉକ୍ତ ଜମିକୁ ଖାଲି ନକଲେ ଅପସାରଣ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ତେବେ ବଡ଼ବିଲ ରେଞ୍ଜ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ତେଣେ ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଥିବା ଗରିବ ଲୋକମାନଙ୍କ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ହଠାତ୍ ବର୍ଷା ଋତୁରେ ବନ ବିଭାଗକୁ ଏହା ବନାଞ୍ଚଳ ଦର୍ଶାଇ ଉଚ୍ଛେଦ କରିବା କିପରି ମନେ ପଡ଼ିଲା ବୋଲି ସ୍ଥାନୀୟ ବସ୍ତିବାସିନ୍ଦା ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ରୀତା ମୁଣ୍ଡା, ତଲଖାଟିଙ୍ଗରୁ ଆସିଛୁ ଆଜ୍ଞା। କାଲି ଆସିଥିଲେ, ନୋଟିସ୍ ମାରିକି ଯାଇଛନ୍ତି। ଆମେ ତ ଏତେ ଆମ ମା ବାପା ସମସ୍ତେ ଛୋଟରୁ ବଡ଼ ହେଇକି ମାରା ବି ପଡ଼ିଲେନି। ଆମେ ଏବେ ଘର କରିଛୁ ଆଉ କାଲି ନୋଟିସ୍ ଦେଲେ ତ ଆମେ କହୁଛୁ କି ଆମେ ଏତିକି ଦିନ ରହିଲୁ, କାହିଁକି ନୋଟିସ୍ ଦେଲେ? ଭୋଟ ମାଗିବା ପାଇଁ ବି ତ ଯାଆନ୍ତି, ସେତେବେଳେ ତ କହିବା କଥା କି ମ୍ୟୁନିସିପାଲିଟି ଫରେଷ୍ଟ ଏରିଆ ଭୋଟ ଦିଅନି ବୋଲି, ସେତେବେଳେ ତ ଯାଆନ୍ତି କ'ଣ ପାଇଁ? ଆମେ ଦାବି କରୁଛୁ ଯେ ଆମେ ଯେମିତି ଅଛୁ ସେମିତି ହିଁ ରହୁ। ଆମେ ତ କହିତେନି କି ଆମେ ଛାତ ଘର ଦିଅ, ହାଇକି ଘର ଦିଅ ବୋଲି ତ କହିତେ ନାହିଁ ସେମାନେ। ଆଜି ଆମେ ଦାବି କରିବୁ, ଆମେ ଏଇଠି ରହିଥିବୁ, ଆମେ ଅଛୁ ଏଠି।
ମୋ ନାଁ ହେଉଛି ସବିତା ସେଠୀ। ମୁଁ ତଲଖାଟିର ବାସିନ୍ଦା। ମୁଁ ଏ ଯୋଡ଼ାରେ 40 ବର୍ଷ ହେଲାଣି ମୁଁ ରହିଆସିଛି। ମୋ ବାପା ଅଜା ସମସ୍ତେ ରହିଆସିଛନ୍ତି। ଆମେ ଗରିବ ଦୁଃଖୀ ଲୋକ, ଆମେ ଖଟିଲେ ଖାଉଛୁ, ଆମେ ମୂଲିଆ ଲୋକ। ତେଣୁକରି ସେମାନେ ବିନା ଆମକୁ କିଛି ନ କହିକି ଆସିକି ସେମାନେ ନୋଟିସ୍ଟି ଘରେ ଘରେ ମାରି ଦେଇଛନ୍ତି। ଯଦି ମାରି ଦେଇଛନ୍ତି, ଆମେ ତ ଯିବୁ କୁଆଡ଼େ? ଆମେ ଯୋଡ଼ାର ବାସିନ୍ଦା, ଆମର ଏଠି ଭୋଟ ପରିଚୟ ପତ୍ର ଅଛି, ଆମର ଏଠି ଆଧାର କାର୍ଡ଼ ଅଛି, ଆମେ ବର୍ତ୍ତମାନ ଯିବୁ କୁଆଡ଼େ? ତେଣୁକରି ଆମେ ଚାହୁଁଛୁ ଆମ ଘର ଏଇଠି ଥାଉ। ଆମେ ତ ବଡ଼ ବଡ଼ ବିଲ୍ଡିଂ କରୁନୁ କି ଫ୍ଲାଟ୍ କରୁନୁ, ଆମେ କରୁଛୁ ଆମେ ଗୋଟେ ଗୋଟେ ଝୁପଡ଼ି କରିକି ଆମେ ରହିଛୁ। ତେଣୁକରି ଆମ ଘର ଏଇଠି ବାସିନ୍ଦା ହିସାବରେ ଆମେ ରହିବୁ ଆଉ ଆମର ଦାବି ପୂରଣ ହେବ ଯେ ଆମେ ଏଠି କୁଆଡ଼େ ବି ଯିବୁନି। ଯଦି ନ କିଛି ପ୍ରଶାସନ କିଛି ନ ଶୁଣନ୍ତି, ତାହେଲେ ଆମେ ଏଇଠି ଧାରଣାରେ ହିଁ ବସିବୁ।
ମୋ ନାଁ ସୁକାନ୍ତ ବାନା, ଡାକ ନାଁ ବାବୁଆ, ବାବୁଆର ସମସ୍ତେ ଜାଣନ୍ତି। ଆକ୍ଚୁଆଲି 1 ନମ୍ବର ୱାର୍ଡ଼ କାଉନସିଲର ଅଛନ୍ତି ମୋ ମା। ଯେହେତୁ ମା ଆସିପାରିବେନି ବୋଲି ମୁଁ ଆସିଛି। ଯେହେତୁ ମୁଁ ବି ସମାଜସେବୀ ଜଣେ ଅଛି। ସମସ୍ତେ ତଲକାଟି ଲୋକ ଆମ ଘରକୁ ଯାଇଥିଲେ ଯେ ଆମକୁ ନୋଟିସ୍ ଆସିଛି ଯେ ଆମ ଘର 7 ଦିନରେ ଭାଙ୍ଗିଦେବେ। 18 ତାରିଖ ଇସ୍ୟୁ ହେଇଛି, 21 ତାରିଖ ଦିନ କାଲି ସମସ୍ତଙ୍କ ଘରେ ଷ୍ଟିକର ମରା ହେଇଛି, ପୋଷ୍ଟର ମରା ହେଇଛି ଯେ ତୁମର 7 ଦିନ ଭିତରେ ଘର ଭଙ୍ଗା ହେବ। ଜଙ୍ଗଲ ମାନେ ବଡ଼ବିଲ ଜଙ୍ଗଲ ତରଫରୁ ନୋଟିସ୍ କରିଛନ୍ତି। ନୋଟିସ୍ ମରା ହେଇଛି। ଏ ନୋଟିସ୍ରେ ଲେଖା ହେଇଛି ବଡ଼ବିଲ ରେଞ୍ଜର, ଠାକୁରାଣୀ ଜଙ୍ଗଲ। ତଲକାଟିଂରେ ଲୋକ 70ରୁ 80 ବର୍ଷ ହେଲାଣି ବାସ କରୁଛନ୍ତି। ଆମର ଗୋଟିଏ ମୋର ଗୋଟେ କଥା ହେଲା, ଯଦି ତଲକାଟିଂଟା ଯଦି ସେ ଜଙ୍ଗଲ ହେଲା, ତାହେଲେ ସେଠି ନେତାମାନେ ଭୋଟ ପାଇଁ କାହିଁକି ଯାଉଛନ୍ତି? ସେଠି କୋଟି କୋଟି ଟଙ୍କାର କାହିଁକି ପ୍ରୋଜେକ୍ଟ କରାଗଲା? କାହିଁକି ତଲକାଟିଂ ସ୍କୁଲ କରାଗଲା? କାହିଁକି ତଲକାଟିଂର ଅଙ୍ଗନବାଡ଼ି କରାଗଲା? କାହିଁକି ତଲକାଟିଂରେ କମ୍ୟୁନିଟି ଟଏଲେଟ୍ କରାଗଲା? କାହିଁକି 50 କୋଟି ଟଙ୍କାର, 50 ଲକ୍ଷ ଟଙ୍କାର ରୋଡ଼ ସାଙ୍କସନ୍ ହେଇଛି ଡିଏମ୍ଏଫ୍ ଫଣ୍ଡରୁ? ଯଦି ତଲକାଟିଂଟା ଯଦି କାହାକୁ ବାଧା ଦେଉଛି, କୌଣସି ପ୍ରଶାସନ ଅଧିକାରୀ, କୌଣସି ରାଜନେତାକୁ ଯଦି ତଲକାଟିଂ ଭଲ ଲାଗୁନାହିଁ, ସେ ଭୋଟ ପାଇଁ ନଯାଉ, ଭୋଟ ସେଠି ଭୋଟ ବିକା ପାଇଁ ନଯାଉ। ସେମିତି ଯେମିତି ଆମେ ଯେମିତି ଯିଏ ଚିଣା ଝୁପୁରି ଘର କରିକି ଅଛି ରୁହନ୍ତୁ, କିଛି ଅସୁବିଧା ନାହିଁ। ଭୋଟ ପାଇଁ ଯଦି ଯାଇପାରୁଛନ୍ତି, ଭୋଟ ମାଗି ପାରୁଛନ୍ତି, ସେଠି ତାଙ୍କର ଲାଇନ୍ ବ୍ୟବସ୍ଥା ଅଛି, ଲାଇନ୍ ସେ ଟାଣିଛନ୍ତି, ତାଙ୍କର ମ୍ୟୁନିସିପାଲିଟିରୁ ହୋଲ୍ଡିଂ ଟ୍ୟାକ୍ସ କାଟିଛନ୍ତି, ଅଳିଆ ଗାଡ଼ି ଯାଉଛି, ସବୁ ସୁବିଧା ଅଛି ସେଠି। ଥିଲା ପରେ ବି ଜଙ୍ଗଲ କାଟିକି ଜଙ୍ଗଲକୁ ମାଇନ୍ସ ବାଲାକୁ ଦିଆଯାଉଛି। ମାଇନ୍ସ ସେ ଖୋଳିକି ଜଙ୍ଗଲ କାଟିକି ନଷ୍ଟ କରୁଛି। ଯେଉଁଠି ଗୋଟେ ଗରିବ ଝୁମ୍ପୁଡ଼ି ଘର କରି ବନେଇଛି, ତାଙ୍କୁ କ'ଣ ସହିପାରୁନାହାନ୍ତି ଯେ ସେ ଝୁମ୍ପୁଡ଼ି ଘର ଭାଙ୍ଗିବା ପାଇଁ ନୋଟିସ୍ କରିଦେଉଛନ୍ତି? ଆମର ଦାବି ରହିବ, ଯେମିତି ଘର ଅଛି ସେମିତି ଘର ଥାଉ, ଯେମିତି ଲୋକ ଅଛନ୍ତି ସେମିତି ଲୋକ ରୁହନ୍ତୁ। ଗରିବ ଶ୍ରେଣୀର ଲୋକ ସେ କେଉଁଠି ଜାଗା କିଣିପାରିବେ ନାହିଁ। ଜାଗା 4 ଲକ୍ଷ ଟଙ୍କା ଡିସମିଲ୍ ଜାଗା କିଣିକି କିଏ ଘର ବନାଇ ପାରିବ କି? ଯୋଡ଼ାରେ 70% ହେଉଛି ମ୍ୟୁନିସିପାଲିଟି ଜାଗା, ତା ଦେହରୁ 20% ହେଉଛି ଫରେଷ୍ଟ ଜାଗା। ତା ଦେହରେ ତ ଲୋକ ଘର ବନେଇଛନ୍ତି। ଆଜି କି ନାହିଁ, 100 ବର୍ଷ ଆଗରୁ ଜଙ୍ଗଲ ଜମିରେ ଲୋକ ଘର ବନେଇକି ରହୁଛନ୍ତି।
ଆମର ପଦକ୍ଷେପ ହେଲା, ମ୍ୟୁନିସିପାଲିଟିରେ ଯେମିତି ଚାଲିଛି, 1 ନମ୍ବର ୱାର୍ଡ଼ ତଲକ ହାଟିଂ ଯେମିତି ବସ୍ତି ଅଛି ସେମିତି ବସ୍ତି ରହୁ, ସେ ଘର ଲୋକ ଯେମିତି ରହୁଛନ୍ତି ରହନ୍ତୁ। ଏଠି କାହାର ଯେଉଁ ଷ୍ଟିକର ମରା ହେଇଛି, ସେ ଷ୍ଟିକର ଯିଏ ମାରିଛି, ଯେଉଁ ପ୍ରଶାସନ ଅଧିକାରୀ ଇଙ୍ଗିତରେ ଯେଉଁ ଫରେଷ୍ଟ ବାଲା ଷ୍ଟିକର ମାରିଛନ୍ତି, ତାଙ୍କରି ଲୋକ ଆସି ଘର ଦୁଆରୁ ଷ୍ଟିକର ଉଠେଇକି ନିଅନ୍ତୁ, ଯେ ଆମେ ଜାଣିବୁ ଯେ ଆମ ଘର ସୁରକ୍ଷିତ, ଯେତେ ଦିନ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ନ ହେଇଛି, ଷ୍ଟିକର ନ ଉଠାଇଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।